ହଁ ପିଲାମାନେ, ଆସ ଆଜି 1997 ସାଲରେ ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ପଡ଼ିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। 61 ଠାରୁ 80 ପର୍ଯ୍ୟନ୍ତ ଆମେ ସବୁ ପ୍ରଶ୍ନର ଆଲୋଚନା କରିବା ଏବଂ ତା ମଧ୍ୟରୁ କେତେକ କୌଶଳ ମଧ୍ୟ ଆମେ ଶିଖିବା। 61 ନମ୍ବର ପ୍ରଶ୍ନ, 1,01,901ରୁ 100 ଅଧିକ ସଂଖ୍ୟାଟି ହେଉଛି। ହଁ ପିଲାମାନେ, ଯେକୌଣସି ସଂଖ୍ୟାରେ 100 ଅଧିକ କଲେ ଏକକ ଓ ଦଶକ ଘରେ ଥିବା ଅଙ୍କ ଦୁଇଟିର ପରିବର୍ତ୍ତନ ହୁଏ ନାହିଁ। ପୁଣି ଶତକ ଘରର ଅଙ୍କରେ ଏକ ଅଧିକ ହୁଏ। ଶୂନ ଥିଲେ ଏକ ହୁଏ, ଏକ ଥିଲେ ଦୁଇ ହୁଏ। କିନ୍ତୁ ଶତକ ଘରର ଅଙ୍କ ନଥିଲେ ଶୂନ ହୁଏ ଓ ତା ପୂର୍ବ ଅଙ୍କଟି ଏକ ଅଧିକ ହୋଇ ମୂଳ ସଂଖ୍ୟାରୁ 100 ଅଧିକ ସଂଖ୍ୟାଟି ମିଳିଥାଏ। ଏପରି କଲେ ଆମକୁ 1,02,001 ମିଳିଲା। ଆମ ଉତ୍ତର ଅପସନ୍ 4ରେ ଅଛି। 62 ନମ୍ବର ପ୍ରଶ୍ନ, 53/1000 ସହିତ ସମାନ ହେବ। 53/1000 ସହିତ ସମାନ ଦଶମିକ ସଂଖ୍ୟା ପାଇବା ପାଇଁ ଆମେ ପ୍ରଥମେ ଲବର 53କୁ ଚାରି ଅଙ୍କର ସଂଖ୍ୟା କରିବାକୁ ହେବ, କାରଣ ହରରେ ଥିବା 1000 ଚାରି ଅଙ୍କର ସଂଖ୍ୟା ଅଟେ। ତେବେ ଆମର ନୂତନ ଭଗ୍ନ ସଂଖ୍ୟାଟି ହେଲା 0053/1000। ଏଥର ହରର ଏକ ପରେ ତିନୋଟି ଶୂନ ଥିବାରୁ ଆମେ ଲବର ଡାହାଣ ପଟୁ ବାମକୁ ତିନୋଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ଉତ୍ତର ହେବ 0.053। ଏହି ଉତ୍ତର ଅପସନ୍ 2ରେ ଅଛି। ଆମେ 2କୁ ଗୋଲ ବୁଲାଇବା। 63 ନମ୍ବର ପ୍ରଶ୍ନ, 4 ଟଙ୍କାର 15 ଶତକଡ଼ା। 4 ଟଙ୍କା ର ଅର୍ଥ ଗୁଣନ, 15 ଶତକଡ଼ା ଅର୍ଥ 15/100 ହେଲେ 4 ଗୁଣନ 15/100, 15 ଚଉକୁ 60 ବାଇ 100। ହରରେ 100 ତିନି ଅଙ୍କର ସଂଖ୍ୟା, ତେଣୁ ଆମେ ଲବର 60କୁ ତିନି ଅଙ୍କର ସଂଖ୍ୟା କରିବା। କେତେ ହେବ? ହଁ, 060/100। ହରରେ ଏକ ପରେ ଦୁଇଟି ଶୂନ ଥିବାରୁ ଆମେ ଲବର ଡାହାଣ ପଟୁ ଦୁଇଟି ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ ଦେଲେ ଆମର ଉତ୍ତର ହେବ 0.60 ଟଙ୍କା। ଉତ୍ତର ଅପସନ୍ 3ରେ ଅଛି। ହଁ, 64 ନମ୍ବର ପ୍ରଶ୍ନ, 2 ସେମି ବାହୁ ଥିବା ଏକ ସମଘନର ଘନଫଳ ଡେସ୍। ହଁ ଦେଖ, ଇଏ ହେଉଛି ସମଘନ। ସମଘନର ପ୍ରତ୍ୟେକ ବାହୁ ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ଏହାର ଘନଫଳ ବା ଆୟତନ ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ଘନ ଏକକ। ଏଠାରେ ଆମେ 2 ଗୁଣନ 2 ଗୁଣନ 2 କଲେ ଗୁଣଫଳ 8 ପାଇବା। ତେବେ ଏହାର ଆୟତନ 8 ଘନ ସେମି। ଆମ ଉତ୍ତର ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା। 65 ନମ୍ବର ପ୍ରଶ୍ନ, 4,96,372 ସଂଖ୍ୟାଟିରେ 4 ଏବଂ 7ର ସ୍ଥାନୀୟ ମୂଲ୍ୟମାନଙ୍କର ବିୟୋଗ ଫଳ ହେଉଛି ଡେସ୍। ଆମେ ପ୍ରଥମେ 4 ଓ 7ର ସ୍ଥାନୀୟ ମୂଲ୍ୟ ଆଣିବା। 4ର ସ୍ଥାନୀୟ ମୂଲ୍ୟ 4 ଲକ୍ଷ, ସେହିପରି 7ର ସ୍ଥାନୀୟ ମୂଲ୍ୟ 70। 70କୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମର ଆସିବ 3,99,930। ଆମ ଉତ୍ତର ଅପସନ୍ 4ରେ ଅଛି। ଆମେ 4କୁ ଗୋଲ ବୁଲାଇବା। 66 ନମ୍ବର ପ୍ରଶ୍ନ, 15, 20, 35ର ଲସାଗୁ ସେମାନଙ୍କର ଗସାଗୁ ଠାରୁ କେତେ ଅଧିକ? ପ୍ରଥମେ ଆମେ 15, 20, 35ର ଲସାଗୁ ଆଣିବା। 15, 20, 35ର ଲସାଗୁ 5, 5 ତିରିକି 15, 5 20, 5 ସତା 35। ଏଥର 3, 4, 7 ପରସ୍ପର ପରସ୍ପର ମୌଳିକ ଅଟନ୍ତି, ତେଣୁ ଲସାଗୁ 5 ଗୁଣନ 3 ଗୁଣନ 4 ଗୁଣନ 7। 5 ତିରିକି 15, 15 ଗୁଣନ 4 ଗୁଣନ 7, 15 ଚଉକୁ 60 ଗୁଣନ 7। ସେପରି 420 ଆମର ଆସିଲା। ଆଚ୍ଛା, ସେମାନଙ୍କର ଗସାଗୁ ହେଲା 5। ଲସାଗୁ ଗସାଗୁ ଠାରୁ କେତେ ଅଧିକ ଜାଣିବା ପାଇଁ ଆମେ ଲସାଗୁ 420ରୁ ଗସାଗୁ 5 ଫେଡ଼ିଦେବା। ଫେଡ଼ିଦେଲେ ଆମର ଆସିଲା 415। ଆମ ଉତ୍ତର ଅପସନ୍ 2ରେ ଅଛି। ଆମେ 2କୁ ଗୋଲ ବୁଲାଇବା। 67 ନମ୍ବର ପ୍ରଶ୍ନ, 3.003 ଏବଂ 2.004 ସଂଖ୍ୟା ଦୁଇଟିର ଯୋଗଫଳ ସହିତ ସେମାନଙ୍କର ବିୟୋଗ ଫଳକୁ ଯୋଗ କଲେ ଫଳ କେତେ ହେବ? ଦେଖ, 3.003 ମିଶାଣ 2.004 ସହିତ ଅର୍ଥ ମିଶାଣ 3.003 ଫେଡ଼ାଣ 2.004। ଏଠାରେ ମିଶାଣ 2.004 ଫେଡ଼ାଣ 2.004କୁ କାଟିଦେଲେ ଆମର 3.003କୁ ଦୁଇଥର ମିଶାଇବା, ଅର୍ଥ 2ରେ ଗୁଣିଦେବା। ଗୁଣିଦେଲେ ଆମର ଉତ୍ତର ଆସିଲା 6.006। ଏଇ ଉତ୍ତର ଅପସନ୍ 4ରେ ଅଛି, ତେଣୁ ଆମେ ଅପସନ୍ 4କୁ ଗୋଲ ବୁଲାଇବା। 68 ନମ୍ବର ପ୍ରଶ୍ନ, ମୋ ବିଦ୍ୟାଳୟ ସକାଳ 7ଟା 10 ମିନିଟରେ ଆରମ୍ଭ ହୁଏ। ମୁଁ ବିଦ୍ୟାଳୟରେ 5 ଘଣ୍ଟା 30 ମିନିଟ ରହେ, ତେବେ ମୁଁ କେତେବେଳେ ବିଦ୍ୟାଳୟରୁ ଫେରେ? ହଁ, ବିଦ୍ୟାଳୟ ଆରମ୍ଭ ସମୟ ସକାଳ ବା ପୂର୍ବାହ୍ନ 7 ଘଣ୍ଟା 10 ମିନିଟ। ମୁଁ ବିଦ୍ୟାଳୟରେ ରହିଲି 5 ଘଣ୍ଟା 30 ମିନିଟ। ଏପରି ମୋଟ ସମୟ ହେଲା 12 ଘଣ୍ଟା 40 ମିନିଟ। ଆମେ ଅପସନ୍ 1କୁ ଗୋଲ ବୁଲାଇବା, କାରଣ ଅପସନ୍ 4ରେ ଥିବା ପୂର୍ବାହ୍ନ 12 ଘଣ୍ଟା 40 ମିନିଟ ହେଉଛି ରାତି 12ଟା ପରେ ଯେଉଁ ସମୟ ଆସେ। 69 ନମ୍ବର ପ୍ରଶ୍ନ, ଘଣ୍ଟା ପ୍ରତି 600 କିଲୋମିଟର ବେଗରେ ଉଡ଼ି ଗୋଟିଏ ଉଡ଼ାଜାହାଜ 1 ଘଣ୍ଟା 40 ମିନିଟରେ ପାଟଣାରୁ ଦିଲ୍ଲୀ ପହଞ୍ଚିଲା। ଉଡ଼ାଜାହାଜଟି ଅତିକ୍ରମ କରିବା ଦୂରତା ହେଲା। ଘଣ୍ଟା ପ୍ରତି ଅତିକ୍ରମ କରିବା ଦୂରତା ଦେଇଛି, ଆମେ 40 ମିନିଟରେ କେତେ ଦୂର ଅତିକ୍ରମ କରେ ସେଇଟା ଆଣିବାକୁ ପଡ଼ିବ। ଆଚ୍ଛା ଦେଖ, 60 ମିନିଟରେ ଯାଏ 600 କିଲୋମିଟର, 1 ମିନିଟରେ ଯିବ 600 ବାଇ 60, 40 ମିନିଟରେ ଯିବ 600 ବାଇ 60 ଇଣ୍ଟୁ 40। 60ର ଗୋଟିଏ ଶୂନକୁ 40ର ଗୋଟିଏ ଶୂନ କଟିଗଲା। ଏଥର 600କୁ ଆମେ 6ରେ କଟେଇବା। 6 1 6, 6 1 6, 6 0 0, 6 0 0, 100 ଚଉକୁ 400 କିଲୋମିଟର। 1 ଘଣ୍ଟାକୁ 600, ଇଏ ପ୍ଲସ୍ 40 ମିନିଟ୍ କି 400, ଏମିତି 1000 କିଲୋମିଟର ଆସିଲା। ଆମେ 2କୁ ଗୋଲ ବୁଲାଇବା। 70 ନମ୍ବର ପ୍ରଶ୍ନ, 1836କୁ 17ରେ ଭାଗ କଲେ ଭାଗଫଳ କେତେ ହେବ? ହଁ, 1836 ହରଣ 17, 17 1 17, ବଳିଲା 1, ଓହ୍ଲିଲା 3, ହେଲା 13। 13ରେ 17 ନାହିଁ, ଭାଗଫଳରେ ହରଣ ନିଉଟ 0, ପୁଣି ଓହ୍ଲେଇଲା 6, ହେଲା ଆମର 136। 17 ଅଷ୍ଟା 136। ଆମ ଉତ୍ତର ଅପସନ୍ 1ରେ ଅଛି। 71 ନମ୍ବର ପ୍ରଶ୍ନ, 0.375କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ହଁ, ଏପରି ଦଶମିକ ସଂଖ୍ୟାକୁ ଯଦି ଶତକଡ଼ାରେ ପ୍ରକାଶ କରିବାକୁ କୁହାଯାଏ, ଆମେ କ'ଣ କରିବା? ପ୍ରଥମେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିଦେବା। ଏଠି ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 375 ବାଇ 1000। ଏଥର ଆକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ 100 ଦ୍ୱାରା ଗୁଣିଦେବା। 1000ର ଯୋଡ଼ିଏ ଶୂନକୁ 100ର ଯୋଡ଼ିଏ ଶୂନ କଟିଗଲା, ଆଉ 1ରେ ଗୋଟିଏ ଶୂନ ରହିଲା। ଆମେ 375ର ଡାହାଣ ଆଡ଼ୁ ଗୋଟିଏ ଅଙ୍କ ଛାଡ଼ି ବାମରେ ଦଶମିକ ବିନ୍ଦୁ ଦେଲେ 37.5 ଶତକଡ଼ା ହେବ। 72 ନମ୍ବର ପ୍ରଶ୍ନ, ଜଣେ କ୍ରେତା 300ଟି ପୁସ୍ତକକୁ 15 ଶତକଡ଼ା ଲାଭରେ ବିକ୍ରୟ କଲେ। ଯଦି ଗୋଟିଏ ପୁସ୍ତକର କ୍ରୟ ମୂଲ୍ୟ 12 ଟଙ୍କା ହୁଏ, ତେବେ ପୁସ୍ତକ ଗୁଡ଼ିକର ବିକ୍ରୟ ମୂଲ୍ୟ କେତେ? ଆଚ୍ଛା ଦେଖ ପିଲେ, ଏକଟି ପୁସ୍ତକର କିଣା ମୂଲ୍ୟ 12 ଟଙ୍କା, 300ଟି ପୁସ୍ତକର କିଣା ମୂଲ୍ୟ ହେବ 12 ଗୁଣନ 300, ଏମିତି 3600 ଟଙ୍କା। ଆଚ୍ଛା, ଏଇଠୁ ମନେ ରଖ, ଶତକଡ଼ା ଯେଉଁଠି ଉତ୍ତର ସେଇଠି। ଆଚ୍ଛା, ମନେକର ଯେଉଁ 15 ଶତକଡ଼ା ଦେଇନି, ମନେକର କିଣା ମୂଲ୍ୟ ହେଲା 100, ଲାଭ ହେଲା 15, ବିକା ହେଲା 115। 100 ଟଙ୍କା କିଣା ବେଳେ ବିକା ହେଲା 115। ସେମିତି 3600 କିଣା ବେଳେ ବିକା ହେଲା କେତେ? ହଁ, 115 ବାଇ 100 ଇଣ୍ଟୁ 3600। 100ର ଯୋଡ଼ିଏ ଶୂନକୁ 3600ର ଯୋଡ଼ିଏ ଶୂନ କଟିଗଲା, ଆଉ ରହିଲା ଆମର 115 ଇଣ୍ଟୁ 36। ଦେଖ, 36କୁ 100ରେ ଗୁଣିଦେବା 3600, ପୁଣି 3600କୁ 10ରେ ଗୁଣିଦେବା ହେଲା 360, ପୁଣି 3600କୁ 5ରେ ଏଥର ଗୁଣିବା, 5 ଷୋହଳ 30, ଶୂନ ରଖିଲା 3, 5 ତିରିକି 15, 3 18, ଏମିତି ସବୁ ଆମର ମିଶାଇ ଦେଲେ ହେଲା କେତେ? 4140। ଆମର ଉତ୍ତର କେଉଁଠି ଅଛି? ଅପସନ୍ 3ରେ ଅଛି। ଆମେ 3କୁ ଗୋଲ ବୁଲାଇବା। ଯଦି ଜଣେ ବାର୍ଷିକ 6 ଶତକଡ଼ା ସୁଧରେ 5000 ଟଙ୍କା 5 ବର୍ଷ ପାଇଁ ଧାର ଆଣେ, ତେବେ ତାଙ୍କୁ 5 ବର୍ଷ ପରେ ସମୁଦାୟ କେତେ ଟଙ୍କା ଫେରାଇବାକୁ ହେବ? ହଁ ପିଲେ ଦେଖ, ଶତକଡ଼ା ଯେଉଁଠି ଉତ୍ତର ସେଇଠି। 100 ଟଙ୍କାରେ ଏକ ବର୍ଷକୁ ସୁଧ 6 ଟଙ୍କା। ସେମିତି 5000 ଟଙ୍କାରେ ଏକ ବର୍ଷ ସୁଧ କେତେ ହେବ? 6 ବାଇ 100 ଇଣ୍ଟୁ 5000। 100ର ଯୋଡ଼ିଏ ଶୂନକୁ 5000ର ଯୋଡ଼ିଏ ଶୂନ କଟିଗଲା, ଆଉ ରହିଲା ଆମର 6 ଗୁଣନ 50, ଗୁଣିବାରୁ ଆମର ହେଲା 6 0 0, 6 ପଞ୍ଚା 30, 300 ଟଙ୍କା ଆସିଲା ଏକ ବର୍ଷକୁ। ସେମିତି ଆମେ କ'ଣ କରିବା, ତାର 5 ବର୍ଷକୁ ଘେନି ଆଣିବା। 300 ଗୁଣନ 5 ହେଲେ କେତେ ଆସିଲା? 5 0 0, 5 0 0, 5 ତିରିକି 15, 1500 ଆସିଲା। ଆଚ୍ଛା, ସେ ଧାର ଆଣିଥିଲେ 5000 ଟଙ୍କା, ସୁଧ ଦେବେ 1500 ଟଙ୍କା। ଏମିତି ତାଙ୍କର ମୋଟ ହେଲା 6500 ଟଙ୍କା ଫେରାଇବାକୁ ହେବ। ହଁ, 74 ନମ୍ବର ପ୍ରଶ୍ନ ଦେଖ ପିଲେ, 7,77,777କୁ 77 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ହଁ, 7,77,777 ହରଣ 77, 77 ଏକ 77, ଓହ୍ଲେଇଲା 7, 7ରେ 77 ନାହିଁ, ହରଣ୍ୟଟ 0 ଦେଇ ପୁଣି 7କୁ ଓହ୍ଲାଗଲା, ଓହ୍ଲାଇବାରୁ ହେଲା 77, 77 ଏକ 77, ପୁଣି ଓହ୍ଲେଇଲା 7, 7ରେ 77 ନାହିଁ, ହରଣ୍ୟଟ 0 ଦେଇ ଅନ୍ୟ 7କୁ ଓହ୍ଲାଗଲା, ହେଲା 77, 77 ଏକ 77। ଏପରି ଆମର ଉତ୍ତର ଆସିଲା 10,101। ଆମ ଉତ୍ତର ଅପସନ୍ 2ରେ ଅଛି, ଆମେ 2କୁ ଗୋଲ ବୁଲାଇବା। 75 ନମ୍ବର ପ୍ରଶ୍ନ, 13/25, 13/27, 19 ଏବଂ 13/21 ମଧ୍ୟରେ କ୍ଷୁଦ୍ରତମ ଭଗ୍ନାଂଶଟି ହେଲା। ହଁ, ଦେଖ, ଏହି ଭଗ୍ନାଂଶ ଗୁଡ଼ିକର ସବୁ ଲବ ସମାନ। ଲବ ସମାନ ଥିଲେ ହରରେ ଯିଏ ସାନ ସିଏ ବଡ଼, ଯିଏ ବଡ଼ ସିଏ ସାନ। ଆଚ୍ଛା, ବର୍ତ୍ତମାନ ଦେଖ, ହର 25, 27, 19 ଆଉ 21 ମଧ୍ୟରେ 27 ହେଉଛି ବଡ଼, ତେଣୁ 13/27 ହେଉଛି କ୍ଷୁଦ୍ରତମ ଭଗ୍ନାଂଶ। 76 ନମ୍ବର ପ୍ରଶ୍ନ, 36ର ଗୁଣନୀୟକମାନଙ୍କର ସଂଖ୍ୟା ହେଉଛି 1 36, 2 18, 3 12, 4 9 ଓ 6। ଏପରି 36ର ମୋଟ ଗୁଣନୀୟକ ସଂଖ୍ୟା 9, ତେଣୁ ଆମେ ଅପସନ୍ 3କୁ ଗୋଲ ବୁଲାଇବା। 77 ନମ୍ବର ପ୍ରଶ୍ନ, ଯଦି 1078 ଗୁଣନ 34 ସମାନ 36,652 ହୁଏ, ତେବେ 366.52 ହରଣ 0.34ର ମାନ କେତେ? ଆମେ ପ୍ରଥମେ ଭାଗ କ୍ରିୟାର ଭାଜ୍ୟ ଓ ଭାଜକର ଦଶମିକ ବିନ୍ଦୁକୁ ହଟାଇବା ପାଇଁ ଉଭୟଙ୍କୁ 100 ଦ୍ୱାରା ଗୁଣିଦେବା। ଆମର ଭାଜ୍ୟ ଆସିବ 36,652 ଆଉ ଭାଜକ ଆସିବ 34। କାରଣ ଦଶମିକ ସଂଖ୍ୟାକୁ 100 ଦ୍ୱାରା ଗୁଣିଲେ ଦଶମିକ ବିନ୍ଦୁ ଦୁଇ ସ୍ଥାନ ଡାହାଣକୁ ଘୁଚିବ। 36,652କୁ 1078ରେ ହରିବା, ତେବେ ଫଳ ମିଳିବ 34। ସେହିପରି 36,652କୁ 34ରେ ହରିଲେ ଆମକୁ ଫଳ ମିଳିବ 1078। ଆମର ଉତ୍ତର ଅପସନ୍ 1ରେ ଅଛି, ଆମେ 1କୁ ଗୋଲ ବୁଲାଇବା। 78 ନମ୍ବର ପ୍ରଶ୍ନ, ଯଦି 600 ଟଙ୍କା ମୂଳଧନର ମାସିକ ସୁଧର ହାର 15 ଟଙ୍କା ହୁଏ, ତେବେ ବାର୍ଷିକ ସୁଧର ହାର କେତେ? ହଁ, ଏକ ମାସକୁ ସୁଧର ହାର ହେଲା 15, 12 ମାସକୁ ସୁଧର ହାର 15 ଇଣ୍ଟୁ 12, 12 ପଞ୍ଚା 60, 0 ରଖିନେଲା 6, 12 1 12 6, 18, 180। 600 ଟଙ୍କାରେ ସୁଧ ହେଉଛି 180। 100 ଟଙ୍କାରେ ସୁଧ କେତେ ହେବ? ହଁ, 180 ବାଇ 600 ଇଣ୍ଟୁ 100। 600ର ଯୋଡ଼ିଏ ଶୂନକୁ 100ର ଯୋଡ଼ିଏ ଶୂନ କଟିଗଲା, ଆଉ ରହିଲା କେତେ? 6। ଉପରେ ରହିଲା 180। 6 1 6, 6 ତିରିକି 18, 6 0 0, 30% ବା 30 ଶତକଡ଼ା। ଆମ ଉତ୍ତର ଅପସନ୍ 4ରେ ଅଛି, ଆମେ 4କୁ ଗୋଲ ବୁଲାଇବା। 79 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ପରିସୀମା 36 ସେମି। ଯଦି ଏହାର ଲମ୍ବ ପ୍ରସ୍ତର 2 ଗୁଣ ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ? ହଁ, ମନେକର ପ୍ରସ୍ଥ ହେଲା 1 ଗୁଣ, ଲମ୍ବ ପ୍ରସ୍ତର 2 ଗୁଣ, ଅର୍ଥ 1 ଗୁଣନ 2, 2 ଗୁଣ ହେଲେ ବର୍ତ୍ତମାନ ଆମେ ଦେଖିବା ଏହାର ପରିସୀମା କେତେ ଗୁଣ ହେଉଛି। ଦେଖ, ପରିସୀମା ହେଲା 2 ଇଣ୍ଟୁ ଲମ୍ବ ମିଶାଣ 2 ଇଣ୍ଟୁ ପ୍ରସ୍ଥ, 2 ଇଣ୍ଟୁ 2 ଗୁଣ ମିଶାଣ 2 ଇଣ୍ଟୁ 1 ଗୁଣ, ଏମିତି 4 ଗୁଣ ମିଶାଣ 2 ଗୁଣ 6 ଗୁଣ ଆସିଲା। ପ୍ରଶ୍ନାନୁସାରେ 6 ଗୁଣକୁ ସମାନ 36 ସେମି, 1 ଗୁଣକୁ ସମାନ 36 ହରଣ 6 ସମାନ 6 ସେମି। 6 ସେମି ଆମର କ'ଣ ଆସିଲା ନା 6 ସେମି ପ୍ରସ୍ଥ ପଳେଇ ଆସିଲା। ଏଥର ଲମ୍ବ ଆଣିବା। ଲମ୍ବ କେତେ ନା 6 ଗୁଣନ 2, ସେମିତି ଆସିଲା କେତେ? 12 ସେମି। କ୍ଷେତ୍ରଫଳ ଆଣିବା, ଲମ୍ବ ଗୁଣନ ପ୍ରସ୍ଥ ବର୍ଗ ଏକକ, ତା ଅର୍ଥ 12 ଇଣ୍ଟୁ 6 72 ବର୍ଗ ସେମି। ଆମ ଉତ୍ତର ଅପସନ୍ 3ରେ ଅଛି, ଆମେ 3କୁ ଗୋଲ ବୁଲାଇବା। 80 ନମ୍ବର ପ୍ରଶ୍ନ, ଚାରୋଟି ସଂଖ୍ୟାର ହାରାହାରି ହେଉଛି 20। ଯଦି ତିନୋଟି ସଂଖ୍ୟା 8, 18 ଓ 26 ହୁଏ, ତେବେ ଚତୁର୍ଥ ସଂଖ୍ୟାଟି କେତେ ହେବ? ଚାରୋଟି ସଂଖ୍ୟାର ହାରାହାରି ଦେଇଛି କେତେ? 20। ଚାରୋଟି ସଂଖ୍ୟାର ମୋଟ ଆଣିବାକୁ ହେଲେ ସଂଖ୍ୟା ହେଲା ସବୁ ଚାରୋଟି, ତେଣୁ ଆମେ 4ରେ ଗୁଣିଦେବା। ଗୁଣିଦେଲେ 20 ଗୁଣନ 4 ସମାନ ଆମର ଆସିଲା କେତେ? 80। ପ୍ରଶ୍ନରେ ଦେଇଥିବା ତିନୋଟି ସଂଖ୍ୟାର ମୋଟ 8 ମିଶାଣ 18 ମିଶାଣ 26 ସମାନ 52। ହଁ, ଚାରୋଟି ସଂଖ୍ୟାର ମୋଟ 80ରୁ ତିନୋଟି ସଂଖ୍ୟାର ମୋଟ 52 ଫେଡ଼ିଦେଲେ ଆମର ଆସିଲା କେତେ? 28। ଯେଉଁ 28 ଆସିଲା, ସେଇ 28 ହେଉଛି ଚତୁର୍ଥ ସଂଖ୍ୟା। ଆମର ଅପସନ୍ 4ରେ ଅଛି, ଆମେ 4କୁ ଗୋଲ ବୁଲାଇବା। ହଁ ପିଲାମାନେ, ଭଲ ପଢ଼, ଭଲ ପିଲା ହୁଅ। ଆରଥରକୁ 1998। ରହିଲି, ଧନ୍ୟବାଦ।